ନମସ୍କାର, ମୁଇଁ ସୁରଜ କୁମାର ପଟେଲ, ଭାଗବତ ଗୁଡ଼ି କମିଟିର ଗୋଟେ ସଦସ୍ୟ। ଆମେ ଦୀର୍ଘ 2007 ମସିହାନୁ ଇନେ ଗଣେଶ ପୂଜା କରି ଆସୁଛୁଁ। ଏଇଟା ଆମର 19ତମ ବର୍ଷ। 19 ନମ୍ବର ଥର ଆମେ ଇନେ ଗଣେଶ ପୂଜା କର୍ଲୁନ। ଆଗକେ ବି 50 ବରଷ, 100 ବରଷ ତକ୍ ଯିବା। ଆମର ଦାଦାମାନେ କରୁଥିଲେ। ଏଥର ଆମେ ଛୋଟ ଛୋଟ ମାନେ ଥିଲୁ ବେଲେ ଦାଦାମାନେ କରୁଥିଲେ। ଏଖେନ୍ ଆମେ ବଡ଼ ହେଲୁନ, ଆମେ ଆଗକେ ହେଇକିରି ଆମେମାନେ ସବୁ କରୁଛୁଁ। ଆମର ଗଣେଶ ପୂଜାକେ ବହୁତ ଦୂରୁ ଦୂରୁ ଲୋକ ଦେଖି ଆଏସନ୍। ଆମର୍ ଗାଁ ଥି ବହୁତ ଜାଗା ଗଣେଶ ପୂଜା ହେସି, ଯେନ୍ତା ଅଲେଖ ମନ୍ଦିର ନେ ହେସି, ଆମର୍ ଭାଗବତ ଗୁଡ଼ିନେ, ଆଉ ମହାବୀର କ୍ଲବ୍, ହରିଜନ ପଡ଼ା, ପାପପଡ଼ା ସବୁନେ ଗଣେଶ ପୂଜା କରସନ୍। ଲେକିନ୍ ଆମର୍ଟା ବହୁତ ଦୂରୁ ଦୂରୁ ଲୋକ ଦେଖି ଆଏସନ୍। ଆମର୍ ନେ ପହଲା ଦିନ ଆମେ ଖିଚଡ଼ି ଭୋଗ ଦେଇଥିଲୁ। ଦୁଇ ନମ୍ବର ଦିନ ନୂଆଖାଇ ଥିଲା, ସେଥିର୍ଲାଗି ଆମେ କିଛି ନାଇଁ କରି। ଲୋକମାନଙ୍କର ଘରେ ପିଠା ପଣା କେତେ କଥା ଅଛି, ସେଥିର୍ଲାଗି ଆଜ ଆମେ ଭଗବାନଙ୍କୁ କ୍ଷୀରି ଦେଇଛୁ। ଆସନ୍ତାକାଲି ଆମର୍ ସବୁନୁ ଭଲ୍ ଅଛି ଆମର୍ ଅନ୍ନ ଭୋଗ। ସମସ୍ତଙ୍କୁ ଅନୁରୋଧ, ସଭେ ଆସୁନ୍, ଅନ୍ନ ଭୋଗ ଖାଇକିରି ଯାଉନ୍ ଭଗବାନଙ୍କର। ଆଉ ପରଦିନ ତ ଆମର ଭସାଣି ଯାତ୍ରା ଅଛି, ସେଇଠି ବିଶେଷ ଆକର୍ଷଣ ଅଛି। ଏଛନୁ କହିଦେଲେ ନି ହେ। ଗଲା ଥର ବି ଆମେ ଲାଷ୍ଟ ମୁମେଣ୍ଟ ଥି ଭଗବାନଙ୍କର ଦୟାନୁ ଝାଞ୍ଜେର ନାଚ କରିପାରିଥିଲୁ। ଏଥର ବି ଏନ୍ତା ଲାଷ୍ଟ ମୁମେଣ୍ଟ ଥି ଗୋଟେ ୟୁନିକ୍ ଜିନିଷ ହେବାର୍କେ ଯାଉଛେ, ଯେନ୍ଟା ଆପଣ ସମସ୍ତେ ଦେଖିବେ। ସମସ୍ତଙ୍କୁ ଅନୁରୋଧ, ଆସୁନ୍, ଭସାଣି ଯାତ୍ରା ଦେଖୁନ୍। ଗଏଁଟ ଚ୍ୟାନେଲ୍କେ ବି କହୁଛେଁ, ଭସାଣି ଯାତ୍ରା ଦିନ ବି ଆସୁନ୍, ଆପଣଙ୍କର ମାନେ ଭସାଣି ଯାତ୍ରାର ଆମର ନ୍ୟୁଜ୍ କଭର୍ କରୁନ୍। ଆଉ ଆମର୍ ଗାଁରେ ଥି ପହଲା ହେବା, ୟୁନିକ୍ ହେବାର୍କେ ଯାଉଛେ ଭସାଣି ଯାତ୍ରା ଏଇଥର। ଆମର୍ ଗାଁ ଥି କେଭେ ନି ହେଇ ସେନ୍ତା ଭସାଣି ଯାତ୍ରା, ହେନ୍ତା ହେବାର୍କେ ଯାଉଛେ ଇ ବର୍ଷ। ଆଉ ମୋର୍ ବାବାଙ୍କର ପାଖେ ଏଇଟା ପ୍ରାର୍ଥନା କି ଗଏଁଟ ଚ୍ୟାନେଲ୍ ଏନ୍ତା ଆଗକେ ବଢ଼ୁଥାଉ ଆଉ ଆମର୍ କମିଟି ବି ଆଗକେ ବଢ଼ୁ। ଆଗାମୀ ଦିନ ଥି ବାବା ଆମକେ ଶକ୍ତି ଦଉନ୍ ଯେ ଆମେ ତାର୍ ଆଉ ଭଲ୍ ଗଣେଶ ପୂଜା କରିପାରମୁ। ନମସ୍କାର।